ସମସ୍ତଙ୍କୁ ମୋର ସ୍ୱାଗତ। ଆମର ଏ ବର୍ଷର ମାଟ୍ରିକୁଲେସନ, ମଧ୍ୟମା ଏବଂ SS ପରୀକ୍ଷା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ତାର ଫଳ ଆଜି ଆମର ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଆପ୍ରୁଭ ହେଇଛି। ଆମେ ଫଳ ପ୍ରକାଶ କରିଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି ଏବଂ ଏହି ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ କରାଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ୍ କରି ନେଇପାରିବେ। ସେ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆମେ ସାରିଛୁ ଏବଂ ଆଜିର ଯାହା ରେଜଲ୍ଟ ଅଛି ତାହା ଆମେ ପ୍ରେସ୍ ରିଲିଜରେ ଆପଣମାନଙ୍କୁ ଦେଇଦେଉଛୁ ଏବଂ ପିଲାମାନେ କେମିତି ତାଙ୍କର ଡାଉନଲୋଡ୍ କରିବେ, ସାର୍ଟିଫିକେଟ୍ କେମିତି ଡାଉନଲୋଡ୍ କରିବେ, ସେ ବିଷୟରେ ଆମର ଟେକ୍ନିକାଲ ଯେଉଁ ଅଛି ଅନଲାଇନରେ ଡାଉନଲୋଡ୍ କରିବେ, ସେ ବିଷୟରେ ମୁଁ ଅନୁରୋଧ କରିବି ଆମର ଭାଇସ୍ ପ୍ରେସିଡେଣ୍ଟ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବେ। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ ପୂର୍ବରୁ ଯେମିତି କରିଥିଲେ ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଇ କଥାଟିକୁ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ମୁଁ ଅନୁରୋଧ କରିବି ଯେ ଆଜି 4ଟା ବେଳେ ଯେମିତି ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ, ଦେଖିପାରିବେ, ସେ ବିଷୟରେ ଡିଟେଲ ଟିକେ ଆମର ଭାଇସ୍ ପ୍ରେସିଡେଣ୍ଟ କହିବେ। ସେ ସବୁ ତଥ୍ୟ ପ୍ରେସ୍ ରିଲିଜରେ ଯୋଉ ଆମେ ରଖିଛୁ ସେ ସବୁ ଅଛି। ଆମର 96.07 ଯୋଉ ରେଜଲ୍ଟ ପାସ୍ ହେଇଛି ଏବଂ ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73 ଏବଂ ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା। ଡିଟେଲ ଏଇ ପ୍ରେସ୍ ରିଲିଜରେ ଅଛି। ମୁଁ ଆପଣଙ୍କ ସମସ୍ତଙ୍କ ପାଇଁ କରିଛି, କପି କରିଛି, ଉପଲବ୍ଧ କରେଇଦେବି। ଯୋଉ ମେନ୍ କଥାଟି ଯୋଉ ଅଛି, ଟେକ୍ନିକାଲ କଥାଟି ଏବେ ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମର ପିଲାମାନେ କେମିତି ଡାଉନଲୋଡ କରିପାରିବେ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଟେକ୍ନିକାଲ କଥାଟି ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବେ ସାର୍। ହଁ, ଏ ସବୁ ଜିନିଷ ଦିଆଯାଉଛି।
ଆପଣ ଦେଇଦିଅନ୍ତୁ, ଗ୍ରୁପରେ ଛାଡ଼ି ଦିଅନ୍ତୁ।
ଏଇଟା ବାଣ୍ଟି ଦିଆଯାଉଛି ଏଇଟା।
ସମସ୍ତଙ୍କୁ ବୋର୍ଡ ତରଫରୁ ମୁଁ ନମସ୍କାର କରୁଛି। ପ୍ରେସ୍ ରିଲିଜ ମାଧ୍ୟମରେ ଆମେ ରେଜଲ୍ଟଟି ବର୍ତ୍ତମାନ ସାର୍ ଡିକ୍ଲେୟାର କଲେ। ସେଥିରେ ଯାହା ଟେକ୍ନିକାଲ ଆସ୍ପେକ୍ଟ ଅଛି, ଯଥା ଯେଉଁମାନେ ଏଥିରେ ଅନସକ୍ସେସଫୁଲ ହେଇଥିବେ ସେମାନଙ୍କ ପାଇଁ ଆମେ ଚେକିଂ ଆଡିସନର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନରେ ଆପ୍ଲାଇ କରିବେ, ମଧ୍ୟମା ଏବଂ ଏସ୍ଓଏସ୍ସି ଅଫଲାଇନରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ ଏବଂ SOSC second, state open school ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏଇ ଶିକ୍ଷା ବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ ଇନଷ୍ଟିଚ୍ୟୁସନ ମାନଙ୍କରେ ଆଡମିସନ କରିପାରିବେ। ବର୍ତ୍ତମାନ ଡିକ୍ଲେୟାର ହେଲା ପରେ, ପବ୍ଲିଶ ହେଲା ପରେ ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ସେ ପ୍ରକ୍ରିୟାରେ ଆରମ୍ଭ କରିବୁ, ଯାହାକି ୱେବ୍ ରେଜଲ୍ଟ ପିଲାମାନେ ପାଇବେ। ୟା ପରେ ଖୁବ୍ ଶୀଘ୍ର ୱେବ୍ ରେଜଲ୍ଟ ପିଲାମାନେ ପାଇବେ ଏବଂ ଆଉ ଘଣ୍ଟାଏ ପରେ 11:30 ବା 12:30 ମଧ୍ୟରେ ହେଡମାଷ୍ଟର ମାନେ ଟାବୁଲେସନ ରେଜିଷ୍ଟର ମଧ୍ୟ ଡାଉନଲୋଡ କରିପାରିବେ, ଯାହାକି ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ଆବଶ୍ୟକତା ରହିବ। ଯେଉଁମାନଙ୍କ ଇଏରେ ମାନେ ଯେଉଁ ଏରିଆରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ଯେଉଁ SMS ମାଧ୍ୟମରେ ଆମେ ରେଜଲ୍ଟ ମଧ୍ୟ ଯୋଗାଇ ଦେବୁ। ସେମାନେ OR 10 type କରିବେ, ସ୍ପେସ୍ ଦେବେ, ରୋଲ ନମ୍ବର ଦେବେ, 5757750କୁ SMS କଲେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ତାପରେ ଦିନ 4ଟା ମଧ୍ୟରେ ସେମାନଙ୍କୁ ଡିଜିଟାଇଜ ସାର୍ଟିଫିକେଟର ପାଇବାର ବ୍ୟବସ୍ଥା ରହିଛି। ଡିଜିଟାଇଜ ସାର୍ଟିଫିକେଟ ଦୁଇଟି ମାଧ୍ୟମରେ ଆମେ ଦେବୁ, ଗୋଟେ ହେଉଛି ଅନଲାଇନ, ଗୋଟେ ହେଉଛି ହ୍ୱାଟ୍ସଆପ୍ ମାଧ୍ୟମରେ। ଏକା ପ୍ରକ୍ରିୟା, କିନ୍ତୁ ଅନଲାଇନ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁମାନେ ନେବାକୁ ଚାହିଁବେ, ସେମାନଙ୍କୁ ଗୋଟେ ନମ୍ବର ଆମେ ପ୍ରଦାନ କରିଛୁ 24 ତାରିଖ ଦିନ। ସେଇ ନମ୍ବରଟି ସେ ସେଭ୍ କରିବେ ଏବଂ ସେଇ ନମ୍ବରରେ ସେ BSE type କରିକି ମେସେଜ କଲା ପରେ ତାଙ୍କୁ ମାଗିବ କୋଉ ପରୀକ୍ଷାର ଆପଣ ସାର୍ଟିଫିକେଟ ନେବେ। ସେ ପରୀକ୍ଷା କ୍ଲିକ୍ ହେଲା ପରେ ଇୟର ଅଫ୍ ଏକ୍ଜାମିନେସନ ମାଗିବ, 2024 ମାରିବେ। ତାପରେ ରୋଲ ନମ୍ବର ମାଗିବ, ରୋଲ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ନିଜର ଫୋନ ନମ୍ବର ଦେବେ, ୟୁନିକ୍ ଫୋନ ନମ୍ବର ୟୁଜ୍ କରିବେ। ତାପରେ ନମ୍ବରଟାକୁ ଦେଲା ପରେ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ସାର୍ଟିଫିକେଟ ଆସିଯିବ। ତାକୁ ଆପଣ ସେଭ୍ କରିପାରିବେ ବା 140 GSM ପେପରରେ, ଗ୍ଲସି ପେପରରେ ଆପଣ ପ୍ରିଣ୍ଟ ଆଉଟ୍ ବୋଥ ସାଇଡ୍ରେ ନେଲେ that is as good as ଆମର ଅଫଲାଇନ୍ ସାର୍ଟିଫିକେଟ। ୟା ସହିତ ମଧ୍ୟ ଆମେ ଅଫଲାଇନ୍ ସାର୍ଟିଫିକେଟ ମଧ୍ୟ ଦବୁ, ଯୋଉଟାକି ତାର ଯୋଉ ଆମେ ପ୍ରୋଗ୍ରାମ କରିଛୁ, that is different from other years, ଯେ ଆମେ ପାଇବୁ, ଆମେ ଦବୁ ଜୋନ୍ ଅଫିସକୁ, ଜୋନ୍ ଅଫିସ ଦବ DO ମାନଙ୍କୁ, DO school ପଏଣ୍ଟରେ ସ୍କୁଲ ଅଥରିଟିଜ ମାନେ କଲେକ୍ଟ କରିବେ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ସାର୍ଟିଫିକେଟ ପିଲାମାନେ ନେବେ। ଗୋଟିଏ ଦିନ, ଆଗରୁ ନୁହଁ କି ପଛରୁ ନୁହଁ, ଗୋଟିଏ ଦିନ ପିଲାମାନେ ନେବେ ଏବଂ ସେଟା ହେଉଛି ଅଫଲାଇନ୍ ସାର୍ଟିଫିକେଟ। ତା ସହିତ ଆମର ଯୋଉ ରେଜଲ୍ଟ ସାର୍ କହିଲେ, ଆଉ 100% ରେଜଲ୍ଟ ଆମର 2644ଟି ସ୍କୁଲରେ ହେଇଛି ଏବଂ 0% ରେଜଲ୍ଟ କୋଉ ସ୍କୁଲରେ ହେଇନାହିଁ, ଯୋଉଟାକି ସାର୍ 2644। ଏଥିପାଇଁ ରେଜଲ୍ଟ ପବ୍ଲିକେସନ ଆଜି ପାଇଁ କଣ୍ଡକ୍ଟ ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ପ୍ୟାରେଣ୍ଟସ୍ ମାନଙ୍କର, ଶିକ୍ଷକମାନଙ୍କର, ଆଡମିନିଷ୍ଟ୍ରେସନ ରେ ଯେଉଁମାନେ ଅଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ ହଉ, ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ହଉ, ଆମ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ମୁଁ ବୋର୍ଡ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ପିଲାମାନଙ୍କୁ ଶୁଭେଚ୍ଛା ଦଉଛି। ସେମାନେ ତାଙ୍କ ରେଜଲ୍ଟ ବହୁତ ଭଲ ହେଇଛି। ପ୍ରି କୋଭିଡ ସମୟର ଯୋଉ ରେଜଲ୍ଟ ତାଠୁ ବହୁତ ଭଲ ହେଇଛି ଏବଂ ଗତ ବର୍ଷର ସମକକ୍ଷ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଯୋଉ ଡାଟା ଆମେ ପ୍ରେସ୍ ରିଲିଜ ମାଧ୍ୟମରେ ଆପଣଙ୍କୁ ଜଣାଇଛୁ। ଧନ୍ୟବାଦ।